ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାର୍କ ଲିଖିତ ସୁସମାଚାରର 11 ପର୍ବର 4 ପଦରୁ ଆରମ୍ଭ କରି 19 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା, ଯେଉଁଠାରେ କି ସେମାନେ ଯୀଶୁଙ୍କର କହିବା ଅନୁଯାୟୀ ସେହି ଗଧଛୁଆକୁ ପାଇଲେ। ଦେଖନ୍ତୁ, ମାର୍କ 11 ପର୍ବର 4 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେମାନେ ଯାଇ ଦ୍ୱାର ନିକଟରେ ବାହାର ଦାଣ୍ଡରେ ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖି ତାହାକୁ ଫିଟାଇଲେ। ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନଙ୍କୁ ପଚାରିଲେ, ଗଧଛୁଆକୁ ଫିଟାଇ କ'ଣ କରୁଛ? ଯୀଶୁ ଯେପରି କହିଥିଲେ ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଦେଖନ୍ତୁ, ସେହି ଦୁଇ ଜଣ ଶିଷ୍ୟ ଯୀଶୁଙ୍କର ଆଦେଶକୁ ପାଳନ କରି ସେହି ଗଧଛୁଆଟିକୁ ମଧ୍ୟ ନେଇକରି ଫେରିଲେ। ସେମାନେ ଯୀଶୁଙ୍କୁ କୌଣସି ପ୍ରଶ୍ନ ବା ପ୍ରତ୍ୟୁତ୍ତର କରିନାହାନ୍ତି, ମାତ୍ର ଯୀଶୁଙ୍କ କଥା ଅନୁଯାୟୀ କାର୍ଯ୍ୟ କଲେ ଓ ଗଧଛୁଆକୁ ଆଣିଲେ। ଯୀଶୁ ଆମମାନଙ୍କ ଜୀବନରୁ ମଧ୍ୟ ସେହିପରି ବାଧ୍ୟତା ଆଶା କରନ୍ତି। ଯେତେବେଳେ ଆମେ ଯୀଶୁଙ୍କର ଆଦେଶ ପାଳନ କରୁ, ସେତେବେଳେ ସେ ଆମମାନଙ୍କ ଦ୍ୱାରା ତାଙ୍କର ମହାନ କାର୍ଯ୍ୟକୁ ସଫଳ କରନ୍ତି। ସେ ଆମମାନଙ୍କ ଜୀବନରେ ଅନେକ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରନ୍ତି, ଅସାଧ୍ୟ ବିଷୟକୁ ସାଧନ କରନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରଭୁ ଯୀଶୁ ପିତରଙ୍କୁ କହୁଛନ୍ତି ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମର ଜାଲ ପକାଅ ବୋଲି, ସେତେବେଳେ ପିତର ରାତ୍ରିଯାକ ଚେଷ୍ଟା କରି କିଛି ପାଇନଥିଲେ ମଧ୍ୟ ଓ ଜଣେ ଅଭିଜ୍ଞ ମତ୍ସ୍ୟଧାରୀ ହେଲେ ମଧ୍ୟ ଯୀଶୁଙ୍କ ଆଦେଶକୁ ପାଳନ କରି ପୁନର୍ବାର ଜାଲ ପକାଇବା ନିମନ୍ତେ ବାହାରିଗଲେ। କିନ୍ତୁ ଫଳ କ'ଣ ହେଲା ଜାଣନ୍ତି? ପିତର ସେଇ ଗୋଟିଏ କ୍ଷେପରେ ଏତେ ମାଛ ଧରିଲେ ଯେ ତାହାଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ତାହା ହିଁ ହେଉଛି ବାଧ୍ୟତାର ଫଳ। ଯଦି ଆମେ ପ୍ରକୃତରେ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ଆଦେଶ ପାଳନ କରୁ, ତାହେଲେ ଆମମାନେ ସେହି ଆଶୀର୍ବାଦର ଅଧିକାରୀ ହୋଇପାରିବା। ପ୍ରଭୁ ଆମମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବେ। ଆମମାନଙ୍କ ଜୀବନରେ ମଧ୍ୟ ତାହାଙ୍କ ମହତ ଇଚ୍ଛା ଓ ଅଭିମତ ସଫଳ ହୋଇପାରିବ। ଏଠାରେ ଆଉ ଏକ ବିଷୟ ମଧ୍ୟ ଆପଣ ଲକ୍ଷ୍ୟ କରିବେ ଯେ ସେଠାରେ ଛିଡ଼ା ହୋଇଥିବା ଲୋକମାନେ ମଧ୍ୟ ଶିଷ୍ୟ ଦୁଇ ଜଣଙ୍କର କଥା ଶୁଣି କୌଣସି ଆପତ୍ତି ନ କରି ଗଧଛୁଆକୁ ଛାଡ଼ି ଦେଉଛନ୍ତି। କାରଣ ଯେତେବେଳେ ସେମାନେ ଶୁଣିଲେ ଯେ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେତେବେଳେ ସେମାନେ ବାଧ୍ୟ ହୋଇ ସମ୍ମତି ପ୍ରକାଶ କଲେ। ସେହିପରି ଆଜି ପ୍ରଭୁ ଆମମାନଙ୍କଠାରୁ ଆଶା କରନ୍ତି ଆମେ ଯେପରି ତାଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରୁ। ସେ ଆମମାନଙ୍କଠାରୁ ଯେଉଁ ବିଷୟ ଆଶା କରନ୍ତି ତାହା ଯେପରି ଆମେ ତାହାଙ୍କୁ ଦେଉ, ତାହା ହେଉଛି ଆମର ଦେହ, ମନ ଓ ଆତ୍ମା। ସେଦିନ ସେହି ଗଧଛୁଆ ତାଙ୍କର ପ୍ରୟୋଜନ ଥିଲା, ମାତ୍ର ଆଜି ଆମମାନଙ୍କଠାରେ ତାଙ୍କର ପ୍ରୟୋଜନ ଅଛି। ସେ ଆମମାନଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହେବାକୁ ଚାହାନ୍ତି। ସେ ଆମମାନଙ୍କ ଦ୍ୱାରା ତାଙ୍କର ଯୋଜନାକୁ ସଫଳ କରିବାକୁ ଚାହାନ୍ତି। ସେ ଆମମାନଙ୍କୁ ତାଙ୍କର ସେବା ନିମନ୍ତେ ବ୍ୟବହାର କରିବାକୁ ଚାହାନ୍ତି। ଆମେ କ'ଣ ତାହାଙ୍କ ନିମନ୍ତେ ପ୍ରସ୍ତୁତ ଅଛୁ କି? ଆମେ କ'ଣ ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଛୁ କି? କିନ୍ତୁ ଆଜି ମଧ୍ୟ ସେ ଆପଣଙ୍କୁ ମୋତେ କହନ୍ତି, ତୋଠାରେ ମୋହର ପ୍ରୟୋଜନ ଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଚାହାନ୍ତି। ମାର୍କ 11 ପର୍ବର 7 ପଦରୁ 9 ପଦ ମଧ୍ୟରେ ଲେଖା ଅଛି, ଯୀଶୁଙ୍କ ନିକଟକୁ ଗଧଛୁଆଟିକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଅନେକ ପଥରେ ଆପଣା ଆପଣା ଲୁଗା ବିଛାଇଲେ ଓ ଅନ୍ୟମାନେ କ୍ଷେତରୁ ଡାଳ କାଟି ଆଣି ବିଛାଇଦେଲେ। ଆଉ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଲୋକମାନେ ତାହାଙ୍କୁ ଜଣେ ବିଜେତାର ସ୍ୱାଗତ ସମ୍ଭାଷଣ ଜଣାଉଅଛନ୍ତି। ସେମାନେ ଯୀଶୁଙ୍କୁ ଶାନ୍ତିରାଜ ରୂପେ ସ୍ୱାଗତ କରିପାରୁନାହାନ୍ତି, ମାତ୍ର ଜଣେ ବିଜୟୀ ରାଜା ରୂପେ ସ୍ୱାଗତ ଜଣାଉଛନ୍ତି, ଯିଏକି ଇସ୍ରାଏଲର ଶତ୍ରୁମାନଙ୍କୁ ଦମନ କରିପାରିବେ। ମାତ୍ର ଯୀଶୁଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ନିଜକୁ ସେହି ମସିହ ରୂପେ ଉପସ୍ଥାପିତ କରିବାକୁ ଚାହିଁଥିଲେ, ଯିଏକି ତାଙ୍କର ଲୋକମାନଙ୍କୁ ଉଦ୍ଧାର କରି ଶାନ୍ତି ଦେଇପାରିବେ। ଯେତେବେଳେ ସେହି ଜନତା ତଳେ ତାଙ୍କର ଆଗରେ ଲୁଗା ବିଛାଇଦେଲେ, ତାହା ପ୍ରକୃତରେ ରାଜା ଜେହୁଙ୍କ ସମୟର ଘଟଣା ସହିତ ବିଶେଷ ସାମଞ୍ଜସ୍ୟ ଥିବାର ଲକ୍ଷ୍ୟ କରାଯାଏ। କାରଣ ପୁରାତନ ନିୟମର ଦ୍ୱିତୀୟ ରାଜାବଳୀ ପୁସ୍ତକ ତାର 9 ପର୍ବର 13 ପଦରେ ରାଜା ଜେହୁଙ୍କୁ ଠିକ୍ ସେହିପରି ଲୋକମାନେ ଲୁଗା ବିଛାଇ ତାହାଙ୍କୁ ରାଜପଦରେ ଅଭିଷିକ୍ତ କଲେ। କିନ୍ତୁ ଯୀଶୁ ସେ ପ୍ରକାର ରାଜା ନୁହନ୍ତି। ସେ ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା। ସେ ବିନାଶକ ନୁହନ୍ତି, ମାତ୍ର ରକ୍ଷାକର୍ତ୍ତା ଅଟନ୍ତି। ସେ ସଂହାରକ ନୁହନ୍ତି, ମାତ୍ର ଶାନ୍ତିରାଜ ଅଟନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ସେମାନେ ଯୀଶୁଙ୍କୁ ରାଜା ରୂପେ ସମ୍ମାନିତ କରି ତାହାଙ୍କୁ ସ୍ୱାଗତ ଜଣାଇଲେ। କିନ୍ତୁ ମୁଁ ଭାବୁନାହିଁ ଯେ ଜିରୁସାଲାମରେ ଥିବା ଲୋକମାନଙ୍କ ହୃଦୟକୁ ଏହା ସ୍ପର୍ଶ କରିପାରିଥିବ ବୋଲି, କାରଣ ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରୁଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଏ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ପ୍ରକାଶ୍ୟରେ ମସିହ ରୂପେ ଉପସ୍ଥାପିତ କରୁଅଛନ୍ତି। ଏହା ପ୍ରକୃତରେ ତାହାଙ୍କର ସାହସର ପରିଚୟ ଦିଏ।
ଏ ପ୍ରକାର ମୁହୂର୍ତ୍ତରେ ଜଣେ ହୁଏତ ଭାବିପାରେ ଯେ ଯୀଶୁ ଜେରୁସାଲାମକୁ ଗୁପ୍ତରେ ପ୍ରବେଶ କରିବେ ବୋଲି ଓ ତାହାଙ୍କ ଶତ୍ରୁମାନଙ୍କଠାରୁ ନିଜକୁ ଲୁଚାଇ ରଖିବେ ବୋଲି। ମାତ୍ର ଯୀଶୁ ପ୍ରକାଶ୍ୟରେ ନିଜକୁ ମସିହ ରୂପରେ ଉପସ୍ଥାପିତ କରୁଅଛନ୍ତି ଓ ନିଜକୁ ଶାନ୍ତିରାଜ ରୂପେ ଶେଷଥର ପାଇଁ ଜଗତ ନିକଟରେ ପ୍ରକାଶ କରୁଅଛନ୍ତି। ସେ ଜାଣିଥିଲେ ଯେ ତାଙ୍କର ଶତ୍ରୁମାନେ ତାହାଙ୍କୁ କ୍ରୁଶବିଦ୍ଧ କରିବାକୁ ଯାଉଅଛନ୍ତି, ମାତ୍ର ସେ ଯେ ଜଗତର ଉଦ୍ଧାରକର୍ତ୍ତା, ସେହି ମସିହ ଓ ଶାନ୍ତିରାଜା, ଏହା ସେ ଜଗତ ନିକଟରେ ପ୍ରକାଶ କଲେ। ମାତ୍ର ଜଗତ ତାଙ୍କର ବାସ୍ତବ ପ୍ରେମକୁ ବୁଝିପାରିଲା ନାହିଁ କି ବୁଝି ମଧ୍ୟ ପାରିବ ନାହିଁ। ସେ ଚାହିଁଥିଲେ ନିଜକୁ ରକ୍ଷା କରିପାରିଥାନ୍ତେ ଓ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିପାରିଥାନ୍ତେ, ମାତ୍ର ସେ ଈଶ୍ୱରଙ୍କର ମହତ ଯୋଜନାକୁ ସଫଳ କରିବା ପାଇଁ ସେହି କୃଷିୟ ମୃତ୍ୟୁକୁ ବରଣ କରିନେଇଥିଲେ, ଯେପରି ସେ ଆମମାନଙ୍କୁ ପାପର ଦଣ୍ଡରୁ ରକ୍ଷା କରି ଉଦ୍ଧାର କରିପାରନ୍ତି ଓ ସେ ଅନନ୍ତ ଜୀବନରେ ପ୍ରବେଶ କରାଇପାରନ୍ତି। ପ୍ରକୃତରେ ଏହା ତାଙ୍କର ମାନବ ଜାତି ପ୍ରତି ବାସ୍ତବ ପ୍ରେମର ପରିଚୟ ଦିଏ। କିନ୍ତୁ ଦୁଃଖର ବିଷୟ, ମନୁଷ୍ୟ ତାହାଙ୍କୁ ଆଜି ମଧ୍ୟ ଚିହ୍ନି ପାରୁନାହିଁ। ମନୁଷ୍ୟ ତାହାଙ୍କୁ ଆଜି ମଧ୍ୟ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନୁହେଁ। ମାତ୍ର ସେ ଆଜି ମଧ୍ୟ ତାଙ୍କର ମନୁଷ୍ୟ ଜାତିକୁ ପ୍ରେମ କରନ୍ତି ଓ ମନୁଷ୍ୟର ଉଦ୍ଧାର ନିମନ୍ତେ ଅହରହ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ ପ୍ରାର୍ଥନା କରନ୍ତି। ଏହାପରେ 11 ପର୍ବର 11 ପଦରେ ଏହିପରି ଲେଖା ଅଛି, ପରେ ସେ ଜେରୁସାଲାମକୁ ଆସି ମନ୍ଦିରରେ ପ୍ରବେଶ କଲେ, ପୁଣି ଚତୁର୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହୋଇଯିବାରୁ ଦ୍ୱାଦଶଙ୍କ ସହିତ ବେଥନିଆକୁ ବାହାରିଗଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଏହା ହେଉଛି ବିଶ୍ରାମବାର ଓ ଦୁଇଟି ମୁଖ୍ୟ ବିଷୟ ଏହି ଅଂଶରେ ଆପଣ ଦେଖିବାକୁ ପାରିବେ ଯେ ମୁଦ୍ରା ବ୍ୟବସାୟୀ ଓ ବଳଦଗୁଡ଼ିକ ସେଠାରେ ନାହାନ୍ତି, କାରଣ ବିଶ୍ରାମବାରରେ ଏହିସବୁ ବ୍ୟବସାୟ କରାଯାଉନଥିଲା। କିନ୍ତୁ ସେ ଏହି ପ୍ରଥମ ଦିନରେ ମନ୍ଦିର ମଧ୍ୟରେ ପ୍ରବେଶ କରିବା ଦ୍ୱାରା ଏହା ପ୍ରକାଶ କରିବାକୁ ଚାହାନ୍ତି ଯେ ସେ ହେଉଛନ୍ତି ଯାଜକ ଓ ସେ ହେଉଛନ୍ତି ସେହି ବଳିଦାନ। ସେ ହେଉଛନ୍ତି ସେହି ପ୍ରଧାନ ମହାଯାଜକ, ଯିଏକି ଆପଣଙ୍କ ପାପ ଓ ମୋହର ପାପ ନିମନ୍ତେ ସେହି ବଳିଦାନ ଉତ୍ସର୍ଗ କରନ୍ତି, ଯାହାକି ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ। ଏଠାରେ ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ଯୀଶୁ ଜେରୁସାଲାମରେ ରାତ୍ରି କ୍ଷେପଣ ନ କରି ପୁନର୍ବାର ବେଥନିଆକୁ ଫେରିଗଲେ, କାରଣ ସେହି ଜେରୁସାଲାମର ଲୋକେ ତାହାଙ୍କୁ ଅଗ୍ରାହ୍ୟ କରୁଥିଲେ। ପ୍ରିୟ ବନ୍ଧୁ, ଆଜି ଆପଣ ଯୀଶୁଙ୍କୁ ଅଗ୍ରାହ୍ୟ କରିଛନ୍ତି ନା ଗ୍ରହଣ କରିଛନ୍ତି? ଯଦି ଆପଣ ତାହାଙ୍କୁ ଗ୍ରହଣ କରିଅଛନ୍ତି, ତାହେଲେ ସେ ଆପଣଙ୍କ ସହିତ ଅଛନ୍ତି। ମାତ୍ର ଯଦି ଅଗ୍ରାହ୍ୟ କରିଛନ୍ତି, ତାହେଲେ ସମୟ ଓ ସୁଯୋଗ ଥାଉଁ ଥାଉଁ ତାହାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କର ଆଶୀର୍ବାଦ ତଥା ଅନୁଗ୍ରହର ଅଧିକାରୀ ହୁଅନ୍ତୁ। ଏହାପରେ ମାର୍କ 11 ପର୍ବର 12 ପଦରୁ 14 ପଦରେ ଲେଖା ଅଛି, ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ସେଥିରେ ସେ ତାହାକୁ କହିଲେ, ଆଉ କେବେ ହିଁ କେହି ତୋଠାରୁ ଫଳ ନ ଖାଉ। ତାଙ୍କ ଶିଷ୍ୟମାନେ ଏହି କଥା ଶୁଣିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଏହା ହେଉଛି ଜେରୁସାଲାମକୁ ତାଙ୍କର ଦ୍ୱିତୀୟ ଦିନର ଯାତ୍ରା। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ ତଥା ଅସମ୍ଭବ ପ୍ରକାର ଘଟଣା ଆମର ଦୃଷ୍ଟିଗୋଚର ହୁଏ, ତାହା ହେଉଛି ଶୁଷ୍କ ଡିମ୍ବିରି ବୃକ୍ଷ। ତେବେ ଏହି ଦିନ ଥିଲା ରବିବାର, ଯାହାକୁ ଆମେ ବର୍ତ୍ତମାନ ବିଶ୍ରାମ ବାର ରୂପେ ପାଳନ କରୁ। କାରଣ ଏହି ଦିନ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିବାରୁ ଏହାକୁ ତାଙ୍କର ବିଜୟର ଦିନ ବୋଲି କୁହାଯାଏ ଓ ସେଥିପାଇଁ ବର୍ତ୍ତମାନ ଏହି ଦିନଟିକୁ ବିଶ୍ରାମ ଦିନ ବୋଲି ପାଳନ କରାଯାଏ। କିନ୍ତୁ ଏହି ଦିନ ଜିହୁଦୀମାନଙ୍କର ନିମନ୍ତେ ବିଶ୍ରାମବାର ନଥିଲା, ମାତ୍ର ସପ୍ତାହର ପ୍ରଥମ ଦିନ ବୋଲି ଗ୍ରହଣ କରାଯାଉଥିଲା। କାରଣ ଆମେ ଦେଖୁ ଯେ ଶନିବାର ଦିନ ଜିହୁଦୀମାନଙ୍କ ଗଣନା ଅନୁଯାୟୀ ବିଶ୍ରାମବାର ଥିବାରୁ ସେଦିନ ମନ୍ଦିର ମଧ୍ୟରେ କୌଣସି ମୁଦ୍ରା ବ୍ୟବସାୟୀମାନେ ନଥିଲେ। ମାତ୍ର ଏହି ଦ୍ୱିତୀୟ ଦିନ ଅର୍ଥାତ୍ ରବିବାର ଦିନ ସପ୍ତାହର ପ୍ରଥମ ଦିନ ଥିବାରୁ ମୁଦ୍ରା ବ୍ୟବସାୟୀମାନେ ଥିଲେ, କାରଣ ଜିହୁଦୀମାନେ ବିଶ୍ରାମବାରର ନୀତି ନିୟମକୁ ପାଳନ କରିବାରେ ବଡ଼ ଯତ୍ନବାନ ଥିଲେ। ତେଣୁ ଆମେ ଏଠାରେ ଦେଖୁଛୁ ଯେ ଯୀଶୁ ପୁନର୍ବାର ଦ୍ୱିତୀୟ ଦିନ ଜେରୁସାଲାମରେ ପ୍ରବେଶ କରୁଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଏହି ଯାତ୍ରା କରିବା ସମୟରେ ସେ ପଥ ମଧ୍ୟରେ ଗୋଟିଏ ଡିମ୍ବିରି ବୃକ୍ଷରୁ ଫଳ ଆଶା କରି ତହିଁରୁ କିଛି ଫଳ ନ ପାଇବାରୁ ସେ ସେହି ବୃକ୍ଷକୁ ଅଭିଶାପ ଦେଲେ। ଫଳତଃ ସେହି ଡିମ୍ବିରି ବୃକ୍ଷଟି ଶୁଷ୍କ ହୋଇଗଲା। ଏଠାରେ ପ୍ରଶ୍ନ ଆସିପାରେ ଯେ ଡିମ୍ବିରି ବୃକ୍ଷର ସେତେବେଳେ ଫଳ ଧରିବାର ସମୟ ନଥିଲା, କିନ୍ତୁ ଯୀଶୁ କାହିଁକି ତହିଁରୁ ଫଳ ଆଶା କରି ତାହା ନ ପାଇବାରୁ ସେହି ବୃକ୍ଷକୁ ଅଭିଶାପ ଦେଲେ? ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ ଯେ ଯୀଶୁ ତ ଈଶ୍ୱରଙ୍କ ପୁତ୍ର, ସେ ତ ସବୁକିଛି ଜାଣନ୍ତି, ତାହେଲେ ସେ କ'ଣ ତହିଁରେ ଫଳ ଅଛି କି ନାହିଁ ବୋଲି ଜାଣିପାରିଲେ ନାହିଁ? ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଯୀଶୁ ସଦାସର୍ବଦା ଦୃଷ୍ଟାନ୍ତ ଛଳରେ ଓ ରୂପକ ଅର୍ଥରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଯଦ୍ୱାରା ଲୋକମାନେ ତାଙ୍କର ଶିକ୍ଷାକୁ ସରଳ ଭାବରେ ବୁଝିପାରନ୍ତି। କିନ୍ତୁ ଆମେ ଦେଖୁ ଯେ ତଥାପି ଲୋକମାନେ, ଏପରିକି ଶିଷ୍ୟମାନେ ମଧ୍ୟ ତହିଁର ପ୍ରକୃତ ଅର୍ଥ ବୁଝିବା ପାଇଁ ସମର୍ଥ ହୋଇପାରୁନଥିଲେ।
ଏପରିକି ଏହାର ପରବର୍ତ୍ତୀ ଅଂଶରେ ମଧ୍ୟ ଆମେ ଦେଖିବା ଯେ ଏହି ଡିମ୍ବିରି ବୃକ୍ଷ ଶୁଷ୍କ ହୋଇଯିବା ନେଇ ଶିଷ୍ୟମାନେ ଯୀଶୁଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତେଣୁକରି ଏହି ବିଷୟକୁ ଯଦି ଆମେ ଆକ୍ଷରିକ ଭାବେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ନାହିଁ। ମାତ୍ର ଆମେ ଯଦି ଏହାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କରିବା, ତାହେଲେ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରିବା। ତେଣୁ ଏହି ପ୍ରକାର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଆମେ ଦେଖିବାକୁ ପାରୁ ଯେ ଏହି ପତ୍ରବହୁଳ ଡିମ୍ବିରି ବୃକ୍ଷ ଇସ୍ରାଏଲ୍ ଜାତିର ନିଦର୍ଶନ। ଏହା ଇସ୍ରାଏଲ୍ ଜାତି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ଯେଉଁ ଇସ୍ରାଏଲ୍ ଜାତିକି ଈଶ୍ୱରଙ୍କର ମନୋନୀତ ବଂଶ ଓ ତାହାଙ୍କର ଲୋକ। ଈଶ୍ୱର ସେମାନଙ୍କୁ ଏକ ପୃଥକୀକୃତ ଜାତି ହିସାବରେ ସୁରକ୍ଷା କରିଥିଲେ ଓ ଈଶ୍ୱର ଚାହିଁଥିଲେ ଯେ ସେମାନେ ଯେପରି ଏହି ଜଗତ ମଧ୍ୟରେ ଏକ ପୃଥକୀକୃତ ଜାତି ହିସାବରେ ଜୀବନ କାଟି ତାଙ୍କର ପବିତ୍ରତା ଓ ରକ୍ଷଣୀୟ ରକ୍ଷା କରିବେ ବୋଲି। ଈଶ୍ୱର ଚାହିଁଥିଲେ ସେମାନେ ଯେପରି ତାହାଙ୍କ ନିମନ୍ତେ ଆତ୍ମିକ ଫଳ ଧାରଣ କରନ୍ତି, ମାତ୍ର ସେମାନେ ତହିଁରୁ ବଞ୍ଚିତ ହୋଇଥିଲେ। ସେମାନେ ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କରିବା ଦ୍ୱାରା ଈଶ୍ୱରଙ୍କୁ ମଧ୍ୟ ଅଗ୍ରାହ୍ୟ କଲେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯେ ମୋତେ ଅଗ୍ରାହ୍ୟ କରେ ସେ ମୋତେ ଅଗ୍ରାହ୍ୟ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। ତେଣୁ ଏହି ଅଭିଶପ୍ତ ପତ୍ରବହୁଳ ମାତ୍ର ଫଳହୀନ ଡିମିରି ବୃକ୍ଷର ଦୃଷ୍ଟାନ୍ତରୁ ଆମେ ଇସ୍ରାଏଲ୍ ଜାତିର ସେହି ଫଳହୀନ ଜୀବନର ପରିଚୟ ପାଉ। ପ୍ରଭୁ ଯୀଶୁ ଏହା ମଧ୍ୟ ଜ୍ୱଳନ୍ତ ଦୃଷ୍ଟାନ୍ତ ଦ୍ୱାରା ତାଙ୍କର ଶିଷ୍ୟମାନଙ୍କ ନିକଟରେ ଓ ସେହି ଜନତାଙ୍କ ନିକଟରେ ଇସ୍ରାଏଲ୍ ଜାତିର ଆତ୍ମିକ ଜୀବନର ଫଳହୀନତାକୁ ପ୍ରକାଶ କରିଦେଇଥିଲେ। ତେବେ ଆଜି କ'ଣ ଆମ ଜୀବନରେ ସେହି ଫଳହୀନତା ଦେଖାଯାଏ ନାହିଁ କି? ଈଶ୍ୱର ଯେ କେବଳ ସେହି ଇସ୍ରାଏଲ୍ ଜାତିର ଈଶ୍ୱର ଥିଲେ ତାହା ନୁହେଁ, ସେ ସମଗ୍ର ଜଗତର ଈଶ୍ୱର। ସେଥିପାଇଁ ସେ ସମଗ୍ର ଜଗତକୁ ପ୍ରେମ କରି ସମଗ୍ର ଜଗତର ମାନବ ଜାତିର ଉଦ୍ଧାର ନିମନ୍ତେ ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯେପରି ସେ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନରେ ପ୍ରବେଶ କରାନ୍ତି। ଯୋହନ ଲିଖିତ ସୁସମାଚାର ତାର 3 ପର୍ବର 16 ପଦରେ ଏହିପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏଠାରେ ଲେଖାଯାଏ ନାହିଁ ଈଶ୍ୱର ଇସ୍ରାଏଲ୍ ଜାତିକୁ ପ୍ରେମ କଲେ ବୋଲି, ମାତ୍ର ଜଗତକୁ। ଏହାପରେ ଲେଖା ଅଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠାରେ ଲେଖାଯାଏ ନାହିଁ କେବଳ ଇସ୍ରାଏଲ୍ ଲୋକମାନେ, ମାତ୍ର ଯେ କେହି, ଅର୍ଥାତ୍ ଯେକୌଣସି ସମ୍ପ୍ରଦାୟ ବା ଜାତି ବା ଗୋଷ୍ଠୀ ବା ଧର୍ମାବଲମ୍ବୀ, ସେ ଯେ କେହି ହେଉନା କାହିଁକି, ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ତାହେଲେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ସେ ଅନନ୍ତ ଜୀବନ କ'ଣ? ସେ ଅନନ୍ତ ଜୀବନର ଅର୍ଥ ହେଉଛି ଯେଉଁ ଜୀବନରେ କି ଅନ୍ତ ନାହିଁ, ଯେଉଁ ସହଭାଗିତାରେ କି ଅନ୍ତ ନାହିଁ, ଯେଉଁ ସୁଖ ଶାନ୍ତିର କି ଅନ୍ତ ନାହିଁ, ଯେଉଁ ଆନନ୍ଦର କି ଅନ୍ତ ନାହିଁ, ଯେଉଁ ଜୀବନର କି ବିନାଶ ନାହିଁ ବା ପରିସମାପ୍ତି ନାହିଁ, ଏପରି ଏକ ସ୍ୱର୍ଗୀୟ ଜୀବନରେ ସେ ପ୍ରବେଶ କରେ। ତାହା କେବଳ ଯେ ମୃତ୍ୟୁ ପରେ ତାହା ନୁହେଁ, ମାତ୍ର ଏହି ଜୀବନରେ ମଧ୍ୟ ସେ ବଞ୍ଚିଥାଉଁ ଥାଉଁ ସେହି ଅନନ୍ତ ଜୀବନରେ ପ୍ରବେଶ କରେ, ଅର୍ଥାତ୍ ସେହି ସ୍ୱର୍ଗୀୟ ଜୀବନରେ ସେ ପ୍ରବେଶ କରେ। କିନ୍ତୁ ଦୁଃଖର ବିଷୟ, ସେଦିନ ସେହି ଇସ୍ରାଏଲ୍ ଲୋକମାନେ ନିଜର ପାପ ହେତୁ ତଥା ଅବିଶ୍ୱାସ ଓ ସନ୍ଦେହ ହେତୁ ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କଲେ। ସେମାନେ ସେହି ପତ୍ରବହୁଳ ମାତ୍ର ଫଳହୀନ ଅଭିଶପ୍ତ ଡିମ୍ବିରି ବୃକ୍ଷ ସଦୃଶ ହୋଇଗଲେ। ଓ ଏହାର ପରବର୍ତ୍ତୀ ଅଂଶରେ ଆମେ ପାଠ କଲେ ଜାଣିପାରିବା ଯେ ସେହି ଡିମ୍ବିରି ବୃକ୍ଷ ମଧ୍ୟ ଶୁଷ୍କ ହୋଇଗଲା। ତେବେ ଆପଣ ଜାଣିଥିବେ ଯେ ବୃକ୍ଷ ଯଦି ଶୁଷ୍କ ହୋଇଯାଏ ତାହେଲେ ତାହା କ'ଣ ହୁଏ? ତାହା କଟାଯାଇ କେବଳ ନିଆଁରେ ପକାଯିବା ବ୍ୟତୀତ ଆଉ କିଛି ଫଳ ହୁଏ ନାହିଁ। ସେଦିନ ସେହି ଇସ୍ରାଏଲ୍ ଜାତିର ଜୀବନ ଠିକ୍ ସେହିପରି ଥିଲା। ସେଥିପାଇଁ ଯିଶାଇୟ ପୁସ୍ତକ ତାର 29 ପର୍ବର 13 ପଦରେ ଏହିପରି ଲେଖା ଅଛି, ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ତେବେ ଆଜି କ'ଣ ଆମେ ଏହିପରି ଜୀବନଯାପନ କରୁନାହୁଁ କି? ଆମମାନେ କେବଳ ଲୋକ ଦେଖାଣିଆ ଛଳନାପୂର୍ଣ୍ଣ ଧର୍ମକର୍ମ କରୁ, ମାତ୍ର ପ୍ରକୃତରେ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ସେତେ ଦୂର ଆନ୍ତରିକତା ନଥାଏ। ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ବା ପ୍ରେମ ନଥାଏ। ଆମେ ସିନା ମନୁଷ୍ୟକୁ ଭଣ୍ଡେଇ ପାରିବା, ମାତ୍ର ଈଶ୍ୱରଙ୍କୁ ନୁହେଁ। ସେଦିନ ଇସ୍ରାଏଲ୍ ଜାତିର ପ୍ରକୃତ ରୂପକୁ ପ୍ରଭୁ ଯୀଶୁ ଲୋକଲୋଚନକୁ ନେଇ ଆସିଥିଲେ ଓ ଦିନ ଆସୁଛି ଈଶ୍ୱର ଆମମାନଙ୍କର ବାହିକ ଧର୍ମକର୍ମ ରୂପ ଛଦ୍ମବେଶକୁ ବାହାର କରି ଆମମାନଙ୍କର ପ୍ରକୃତ ରୂପ ଦେଖାଇଦେବେ। ସେଦିନ ପ୍ରଭୁ କହିବେ, ହେ ଅଧର୍ମାଚାରୀମାନେ, ମୋ ନିକଟରୁ ଦୂର ହୁଅ, ତୁମେ କିଏ ମୁଁ ଜାଣେ ନାହିଁ। କେବଳ ସେତିକି ନୁହେଁ, ଶେଷରେ କହିବେ, ଏମାନଙ୍କୁ ବାନ୍ଧି ସେହି ଅନନ୍ତ ନରକରେ ନିକ୍ଷେପ କର। ତେବେ ପ୍ରଭୁ ଯୀଶୁଙ୍କର ଆଗମନ ଓ ତାଙ୍କର ସେହି ବିଚାର କେତେବେଳେ ହେବ ତାହା ଆମେ ଜାଣୁନା। କିନ୍ତୁ ଭାବି ଦେଖନ୍ତୁ, ଆଜି ଯଦି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହୁଏ କିମ୍ବା ଆଜି ଯଦି ମୋତେ ଏହି ଜଗତରୁ ବିଦାୟ ନେବାକୁ ହୁଏ, ତାହେଲେ ମୋ ଜୀବନରେ କ'ଣ ସେହିପରି ଆତ୍ମାଙ୍କ ଫଳ ଦେଖାଯାଇପାରିବ କି? ସେ କ'ଣ ମୋ ଜୀବନରୁ ସେହି ଫଳ ପାଇପାରିବେ କି? କିନ୍ତୁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ସେହି ଫଳ ଧାରଣ କରିବାକୁ ହେଲେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସହିତରେ ସଂଯୁକ୍ତ ଜୀବନଯାପନ କରିବାକୁ ହେବ, ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବାକୁ ହେବ। ସେଥିପାଇଁ ଯୀଶୁ କହନ୍ତି, ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ପୁନଶ୍ଚ ସେ କହନ୍ତି, ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରିୟ ବନ୍ଧୁ, ସେହି ଆତ୍ମାଙ୍କ ଫଳ ଧାରଣ କରିବାକୁ ହେଲେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କଠାରେ ସଂଲଗ୍ନ ରହିବାକୁ ହେବ। ଆଉ ସେହି ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଯାହାକି ଗାଲାତୀୟ 5 ପର୍ବର 22 ଓ 23 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ସେହି ଫଳ ଏପର୍ଯ୍ୟନ୍ତ ଧାରଣ କରିପାରିନାହାନ୍ତି, ତାହେଲେ ସେହି ବିଚାର ଆସି ଉପସ୍ଥିତ ହେବା ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତୁ ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ପାପରୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାଙ୍କଠାରେ ସଂଯୁକ୍ତ ଜୀବନ କାଟି ତାହାଙ୍କ ନିମନ୍ତେ ଫଳବାନ ହେବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣ ଈଶ୍ୱରଙ୍କର ସେହି ମହତ ଇଚ୍ଛା ତଥା ଅଭିମତକୁ ସଫଳ କରିପାରିବେ। ଈଶ୍ୱର ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ସୁଯୋଗ ଦେଉଛନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ସେଥିପାଇଁ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଓ ଚେତନା ଦିଅନ୍ତି, ଯେପରି ଆମେ ନରକରେ ବିନଷ୍ଟ ହେବା ପୂର୍ବରୁ ପ୍ରଭୁଙ୍କ ନିମନ୍ତେ ଫଳ ଫଳୁ। ତାହେଲେ ସେ ସେହି ଫଳ ଦେଖି ଖୁସି ହେବେ ଓ ତହିଁ ସଙ୍ଗେ ସଙ୍ଗେ ଆମେ ଅନ୍ୟର ଆତ୍ମିକ କ୍ଷୁଧାକୁ ମଧ୍ୟ ଦୂରେଇ ଦେଇପାରିବା। ପ୍ରଭୁ ଯୀଶୁ ତାହା ହିଁ ଆଜି ଆମମାନଙ୍କର ଜୀବନରୁ ଆଶା କରନ୍ତି। ସମୟରେ ହେଉ ବା ଅସମୟରେ ହେଉ, ଆମେ ଯେପରି ତାହାଙ୍କ ନିମନ୍ତେ ଫଳ ଧାରଣ କରୁ, ଯେପରି ସେ ଯେକୌଣସି ସମୟରେ ଆଗମନ କଲେ ମଧ୍ୟ ଆମେ ତାହାଙ୍କ ନିମନ୍ତେ ପ୍ରସ୍ତୁତ ରହିଥିବା। ଆସନ୍ତୁ ଦେଖିବା ଯୀଶୁ ଜିରୁସାଲମ ମନ୍ଦିରରେ ପ୍ରବେଶ କରି ଆଉ କ'ଣ କଲେ। ମାର୍କ 11 ପର୍ବର 15 ପଦରୁ 19 ପଦରେ ଲେଖା ଅଛି, ତାହାପରେ ସେମାନେ ଜିରୁସାଲମକୁ ଆସିଲେ, ଆଉ ସେ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ବାହାର କରିଦେବାକୁ ଲାଗିଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ମନ୍ଦିର ମଧ୍ୟ ଦେଇ କାହାରିକି କୌଣସି ପାତ୍ର ଘେନିଯିବାକୁ ଅନୁମତି ଦେଲେ ନାହିଁ। ପୁଣି ସେ ସେମାନଙ୍କୁ ଶିକ୍ଷା ଦେଉ ଦେଉ କହିଲେ, ଏହା କ'ଣ ଲେଖା ନାହିଁ, ଆମ୍ଭର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ? କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରିଅଛ। ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏହା ଶୁଣି ତାହାଙ୍କୁ କି ପ୍ରକାର ବିନାଶ କରିପାରନ୍ତି ତାହା ଚେଷ୍ଟା କରିବାକୁ ଲାଗିଲେ, କାରଣ ଲୋକସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେବାରୁ ସେମାନେ ତାହାଙ୍କୁ ଭୟ କରୁଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ସେମାନେ ନଗରରୁ ବାହାରି ଯାଉଥିଲେ। ଲକ୍ଷ୍ୟ କରିବେ, ଯୀଶୁ ଜିରୁସାଲମ ମନ୍ଦିରକୁ ପରିଷ୍କୃତ କରୁଅଛନ୍ତି। ଯୋହନ କହନ୍ତି ଯେ ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟର ଆରମ୍ଭରେ ମନ୍ଦିରକୁ ପରିଷ୍କୃତ କଲେ ଏବଂ ଏଠାରେ ସେ ତାଙ୍କର ପ୍ରଚାର କାର୍ଯ୍ୟର ଶେଷରେ ମନ୍ଦିରକୁ ପରିଷ୍କାର କରୁଅଛନ୍ତି। ଏହା ଦ୍ୱିତୀୟ ଦିନର ଘଟଣା, କିନ୍ତୁ ଏହା ବିଶ୍ରାମବାରର ଘଟଣା ନୁହେଁ, ମାତ୍ର ରବିବାରର ଘଟଣା। କାରଣ ବିଶ୍ରାମବାରରେ ଅର୍ଥାତ୍ ଜୁହୁଦୀମାନଙ୍କ ଗଣନା ଅନୁଯାୟୀ ଶନିବାରରେ ମୁଦ୍ରା ବ୍ୟବସାୟୀ ବା କାପ୍ତା ବ୍ୟବସାୟୀ ନଥିଲେ, ମାତ୍ର ଏହି ରବିବାରରେ ସେମାନଙ୍କୁ ମନ୍ଦିର ମଧ୍ୟରେ ଦେଖିବାକୁ ମିଳେ। ଏହା ଏକ ବାଣିଜ୍ୟ ବ୍ୟବସାୟର କେନ୍ଦ୍ରରେ ପରିଣତ ହୋଇଯାଇଥିଲା। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଏହି ହୃଦୟ ରୂପକ ମନ୍ଦିରକୁ ଆମେ କେଉଁପରି ରଖିଛୁ? ଏହା କ'ଣ ଶୟତାନର ଗହ୍ୱରରେ ପରିଣତ ହୋଇଅଛି କି? ଏହା କ'ଣ ଜାଗତିକତାରେ ପରିପୂର୍ଣ୍ଣ ହୋଇଅଛି? ଏହା ଆଜି ଜଗତକୁ ସ୍ଥାନ ଦେଇଛି ନା ଈଶ୍ୱରଙ୍କୁ ସ୍ଥାନ ଦେଇଛି? ଆଜି ଆମ୍ଭମାନଙ୍କ ହୃଦୟ ରୂପକ ମନ୍ଦିରରେ କ'ଣ ଖ୍ରୀଷ୍ଟ ଅଛନ୍ତି କି? ଆଜି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ କ'ଣ ଖ୍ରୀଷ୍ଟ ଅଛନ୍ତି କି? କିନ୍ତୁ ସେ ଚାହାନ୍ତି ଆମମାନଙ୍କ ହୃଦୟ ଯେପରି ଶୟତାନର ଗହ୍ୱର ନ ହୁଏ, ମାତ୍ର ଈଶ୍ୱରଙ୍କର ହୁଏ। ସେ ଚାହାନ୍ତି ଆମମାନଙ୍କ ହୃଦୟରେ ଯେପରି ଜଗତ ସ୍ଥାନ ନ ପାଏ, ମାତ୍ର ପ୍ରଭୁ ଯୀଶୁ ସ୍ଥାନ ପାଆନ୍ତି। ତାହେଲେ ଆମମାନେ ଈଶ୍ୱରଙ୍କର ସନ୍ତୋଷଜନକ ଜୀବନଯାପନ କରିପାରିବା ଓ କାର୍ଯ୍ୟ ମଧ୍ୟ କରିପାରିବା। ପ୍ରଭୁ ଯୀଶୁ ଆଜି ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ତେବେ ଆଜି ଆପଣ କାହାକୁ ନିଜ ହୃଦୟରେ ସ୍ଥାନ ଦେବାକୁ ଚାହାନ୍ତି, ଖ୍ରୀଷ୍ଟଙ୍କୁ ନା ଜଗତକୁ? ପସନ୍ଦ ଆପଣଙ୍କର, ମାତ୍ର ପରିଣାମ ଈଶ୍ୱରଙ୍କ ହସ୍ତରେ। ତେଣୁ ଆସୁ ଯେପରି ଜୀବନ୍ତ ଈଶ୍ୱରଙ୍କ ହସ୍ତରେ ନ ପଡ଼ୁ, ଏଥିନିମନ୍ତେ ସଦାସର୍ବଦା ପ୍ରସ୍ତୁତ ଜୀବନଯାପନ କରିବା ନିମନ୍ତେ ଓ ଏକ ଫଳପୂର୍ଣ୍ଣ ଜୀବନ ଧାରଣ କରି ଈଶ୍ୱରଙ୍କର ଅଭିମତକୁ ସଫଳ କରିବା ନିମନ୍ତେ ସଚେଷ୍ଟ ରହୁ।
କାରଣ ଖ୍ରୀଷ୍ଟୀୟ ଜୀବନ ହେଉଛି ଖ୍ରୀଷ୍ଟଙ୍କ ସହିତ ଜୀବନ। ଖ୍ରୀଷ୍ଟୀୟ ଜୀବନ ହେଉଛି ଏକ ଫଳ ଧାରଣ କରିବାର ଜୀବନ। ଯଦି ଆମମାନଙ୍କ ଜୀବନରେ ସେହି ଫଳ ନାହିଁ, ତାହେଲେ ଆମେ କେବେ ହେଲେ ପ୍ରଭୁଙ୍କ ନିକଟରେ ଗୃହୀତ ହୋଇପାରିବା ନାହିଁ। ପ୍ରଭୁ ଆମମାନଙ୍କ ଜୀବନରୁ ଫଳ ଚାହାନ୍ତି। ପ୍ରଭୁ ଆମମାନଙ୍କ ଜୀବନରୁ ସେହି ସମସ୍ତ ତାହାଙ୍କର ସନ୍ତୋଷଜନକ ବିଷୟ ଆଶା କରନ୍ତି। ଯଦି ଆମେ ପ୍ରଭୁଙ୍କୁ ନିଜର ହୃଦୟକୁ ଦେଇଛୁ, ତାହେଲେ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଫଳ ଧାରଣ କରିବା ନିମନ୍ତେ ସାହାଯ୍ୟ କରିବେ, ଶକ୍ତି ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।